ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ୟେସ୍ ବ୍ୟାଙ୍କ ସଙ୍କଟର ସମାଧାନ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କିଣିବ 49% ଅଂଶଧନ। ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ବ୍ୟାଙ୍କର ପ୍ରତିଷ୍ଠାତା ରାନା କପୁରଙ୍କ ବିରୋଧରେ ରୁଜୁ ହେଲା ମାମଲା। ମାସକ ଭିତରେ ବ୍ୟାଙ୍କର ସ୍ଥିତି ସୁଧୁରିବ ବୋଲି ଆଶ୍ୱାସନା ଦେଲେ ଏସ୍ବିଆଇର ଅଧ୍ୟକ୍ଷ ରଜନୀଶ କୁମାର। ୟେସ୍ ବ୍ୟାଙ୍କ ସଙ୍କଟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତନାଘନା ତଦନ୍ତ। ପ୍ରତିଷ୍ଠାତା ରାନା କପୁରଙ୍କୁ ମାରାଥନ ଜେରା। ଦିଲ୍ଲୀ ଓ ମୁମ୍ବାଇର ଆଉ ତିନୋଟି ସ୍ଥାନ ଉପରେ ଇଡିର ଚଢ଼ାଉ। ସରକାରଙ୍କୁ କଡ଼ା ସମାଲୋଚନା କଲେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସିବିଆଇ ବନାମ ସିବିଆଇ ମାମଲା, କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍। ପୂର୍ବତନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ କ୍ଲିନଚିଟ୍, ଅନ୍ୟ ତିନି ଜଣଙ୍କ ଉପରେ ସମନ ଜାରି। କରୋନା ଭାଇରସ ସଂକ୍ରମଣ, ଏପର୍ଯ୍ୟନ୍ତ ଭାରତରେ 31 ଜଣ ସଂକ୍ରମିତ। ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଜମ୍ମୁ ଓ କାଶ୍ମୀରର ଦୁଇଟି ଜିଲ୍ଲାରେ ପ୍ରାଥମିକ ସ୍କୁଲ ବନ୍ଦ। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲା ମନକୋଟ ସେକ୍ଟରରେ ପୁଣି ପାକିସ୍ତାନୀ ସେନାଙ୍କ ଅସ୍ତ୍ରବିରତି ଉଲ୍ଲଂଘନ। ଦୃଢ଼ ଜବାବ ଦେଲେ ଭାରତୀୟ ସେନା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କଲା ଏନ୍ଆଇଏ। ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଦେବେ ମହାରାଷ୍ଟ୍ର ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତ ହେଲେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ, ଘୋଷଣା କଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ କୃତଜ୍ଞତା ଜ୍ଞାପନ କଲେ ମନୋନୀତ ଚାରି ପ୍ରାର୍ଥୀ। ନିରାଶ ରାଜ୍ୟସଭା ଆଶାୟୀଙ୍କୁ ଥଇଥାନ। ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ହେଲେ ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ। ସୁଭାଷ ସିଂଙ୍କ ସ୍ଥାନରେ ଅବସ୍ଥାପିତ ହେଲେ ପୁରୁଖା ନେତା ରମେଶ। ମିଳିଲା କ୍ୟାବିନେଟ ପାହ୍ୟା। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ବୈଠକ। ଜଷ୍ଟିସ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 20ରୁ ଅଧିକାରୀ ସାମିଲ। ନିର୍ବାଚନରେ କଳାଧନର ଉପଯୋଗ ରୋକିବାକୁ ଉଦ୍ୟମ ହେବ ବୋଲି ସୂଚନା ଦେଲେ ଜଷ୍ଟିସ ପଶାୟତ। 2 ମାସ ମଧ୍ୟରେ ଦିଆଯିବ ଅନ୍ତରୀଣ ରିପୋର୍ଟ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ବିଭିନ୍ନ ଦଳର ଅଙ୍କକଷା। ପ୍ରାର୍ଥୀ ଦେବା ନେଇ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଉରକେଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମାଓବାଦୀ ଦମ୍ପତି ରାଜୁ କାୟାମ ଓ ଅନିତା ମାରଲା। ଓଡ଼ିଶା ଝାଡ଼ଖଣ୍ଡ ସୀମା ସରଣ୍ଡା ଜଙ୍ଗଲରେ ଥିଲେ ସକ୍ରିୟ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ରଖାଯିବାକୁ ନେଇ ବଢ଼ିଲା ବିବାଦ। ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଙ୍କଟଗ୍ରସ୍ତ ହୋଇଛି ଘରୋଇ ୟେସ୍ ବ୍ୟାଙ୍କ। ଦେଶର ଚତୁର୍ଥ ବୃହତ୍ତମ ଏ ଘରୋଇ ବ୍ୟାଙ୍କ ହେଉଛି ସର୍ବାଧିକ ଋଣ ପ୍ରଦାନ କ୍ଷେତ୍ରରେ ପଞ୍ଚମ ବ୍ୟାଙ୍କ। ବ୍ୟାଙ୍କ ଦେଇଥିବା 17,134 କୋଟି ଟଙ୍କାର ଋଣକୁ ବ୍ୟାଡ୍ ଲୋନ୍ ରୂପେ ବିବେଚନା କରାଯାଉଛି। ଏଭଳି ସଙ୍କଟ ଯୋଗୁଁ ସେୟାର ବଜାରରେ ବ୍ୟାଙ୍କର ଅଂଶଧନର ମୂଲ୍ୟ 50% ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ଦ୍ୱାରା ଏହି ବ୍ୟାଙ୍କକୁ ସୁପରସିଡ୍ କରାଯିବା ସହ ବ୍ୟାଙ୍କର କାରବାର ଉପରେ ସତର୍କ ନଜର ରଖିଛି ଆରବିଆଇ। ଜମାକାରୀଙ୍କ ପାଇଁ ସର୍ବାଧିକ ଟଙ୍କା ଉଠାଣ ପରିମାଣର ସୀମା ଧାର୍ଯ୍ୟ କରାଯାଇଛି 50,000 ଟଙ୍କା। ବ୍ୟାଙ୍କର ଏଭଳି ଦୁଃସ୍ଥିତି ଯୋଗୁଁ ଟଙ୍କା ଉଠାଇ ନେବା ପାଇଁ ଦେଶବ୍ୟାପୀ ଉକ୍ତ ବ୍ୟାଙ୍କର ଶାଖାମାନଙ୍କ ଆଗରେ ଲାଗିଛି ଗ୍ରାହକଙ୍କ ଲମ୍ବା ଧାଡ଼ି। କିନ୍ତୁ ଟଙ୍କା ମିଳୁନାହିଁ, ଶୂନ୍ୟ ପଡ଼ିଛି ଏଟିଏମ୍। ଏଭଳି ସଙ୍କଟ ଯୋଗୁଁ ବ୍ୟାଙ୍କରେ ଜମା ଥିବା ଶ୍ରୀମନ୍ଦିରର 545 କୋଟି ଟଙ୍କା ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ସେବାୟତ, ପୁରୀ ସହରବାସୀ ଓ ଜଗନ୍ନାଥ ଭକ୍ତ ମହଲରେ ଉଦ୍ବେଗ ସୃଷ୍ଟି ହୋଇଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଜମାକାରୀଙ୍କ ଅର୍ଥ ସୁରକ୍ଷିତ ବୋଲି ଆଶ୍ୱାସନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ବହୁ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଥିବା ବେଳେ ୟେସ୍ ବ୍ୟାଙ୍କ ଭଳି ଏକ ଘରୋଇ ବ୍ୟାଙ୍କରେ ଶ୍ରୀମନ୍ଦିରର ଏତେ ପରିମାଣର ଅର୍ଥ ଜମା ରଖାଯିବାର ଯଥାର୍ଥତା ନେଇ ବହୁ ପୂର୍ବରୁ ପ୍ରଶ୍ନ ଉଠିବା ସହ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏହି ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା। 2019 ମସିହା ଡିସେମ୍ବର 20 ତାରିଖରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ଜମା ଅର୍ଥର ନିରାପତ୍ତା ନେଇ ଆଶଙ୍କା ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ସମସ୍ତ ସ୍ଥାୟୀ ଜମା ଉଠାଇ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ ଜାନୁଆରୀ 13 ତାରିଖରେ ଏ ବିଷୟରେ ୟେସ୍ ବ୍ୟାଙ୍କକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଥିଲା।
ପ୍ରାପ୍ତ ତଥ୍ୟ ଅନୁଯାୟୀ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର ମୋଟ 592 କୋଟି ଟଙ୍କା ବିଭିନ୍ନ ଦଫାରେ ଜମା କରାଯାଇଥିଲା। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ପତ୍ର ସଂଖ୍ୟା 32648/10/10/2018 ଏବଂ 24705/20/7/2019 ଅନୁଯାୟୀ ଏହି ଅର୍ଥ ଜମା ହୋଇଥିଲା। ସ୍ଥାୟୀ ଜମାର 545 କୋଟି ଟଙ୍କା ଓ ଫ୍ଲେକ୍ସି ଫିକ୍ସ ଆକାଉଣ୍ଟରେ 47 କୋଟି ଟଙ୍କା ବିନିଯୋଗ କରାଯାଇଥିଲା। ଏଥିମଧ୍ୟରେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଫଣ୍ଡର 244 କୋଟି 60 ଲକ୍ଷ ଟଙ୍କା, ଶ୍ରୀ ଜଗନ୍ନାଥ ଟେମ୍ପୁଲ କର୍ପସ ଫଣ୍ଡର 255 କୋଟି 66 ଲକ୍ଷ ଟଙ୍କା ଓ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ଫଣ୍ଡର 91 କୋଟି 74 ଲକ୍ଷ ଟଙ୍କା ଅନ୍ତର୍ଭୁକ୍ତ। 2019 ମସିହା ମାର୍ଚ୍ଚ 19 ତାରିଖରେ 371 କୋଟି, ମାର୍ଚ୍ଚ 25 ତାରିଖରେ 33 କୋଟି, 29 ତାରିଖରେ 123 କୋଟି ଓ 10 କୋଟି, ମାର୍ଚ୍ଚ 30 ତାରିଖରେ 18 କୋଟି ଓ 37 କୋଟି ଟଙ୍କା ଜମା କରାଯାଇଥିଲା। ପ୍ରଥମ ଦଫାରେ ଜମା ହୋଇଥିବା ଅର୍ଥ ପାଇଁ ସୁଧର ହାର ଥିଲା 8.61%। ଦ୍ୱିତୀୟ ଦଫାରେ ଜମା ହୋଇଥିବା ଅର୍ଥ ଉପରେ 8.56, ତୃତୀୟ ଦଫାରେ ଜମା ହୋଇଥିବା ଅର୍ଥ ଉପରେ 8.45, ଚତୁର୍ଥ ଦଫାରେ ଜମା ହୋଇଥିବା ଅର୍ଥ ଉପରେ 8.35, ପଞ୍ଚମ ଦଫାରେ ଜମା ହୋଇଥିବା ଅର୍ଥ ଉପରେ 7.40 ଓ ଷଷ୍ଠ ଦଫାରେ ଜମା ହୋଇଥିବା ଅର୍ଥ ଉପରେ 7.60 ହାରରେ ସୁଧ ମିଳିବାକୁ ଥିଲା। ପରବର୍ତ୍ତୀ ସମୟରେ ଏହି ଅର୍ଥ ମଧ୍ୟରୁ 47 କୋଟି ଟଙ୍କା ଉଠାଇ ଅଣାଯାଇଛି। ଚଳିତ ବର୍ଷ ଜାନୁଆରୀ 13 ତାରିଖରେ ୟେସ୍ ବ୍ୟାଙ୍କରେ ଗଚ୍ଛିତ ଥିବା ଆହରଣ ଯୋଗ୍ୟ 47 କୋଟି ଟଙ୍କା ପୁରୀ ୟୁକୋ ବ୍ୟାଙ୍କ ମୁଖ୍ୟ ଶାଖାରେ ଗଚ୍ଛିତ ହୋଇସାରିଲାଣି। ତେବେ ୟେସ୍ ବ୍ୟାଙ୍କର ସାମ୍ପ୍ରତିକ ସ୍ଥିତି ଦୃଷ୍ଟିରୁ ଜମା ଅର୍ଥର ନିରାପତ୍ତା ନେଇ ସେବାୟତମାନେ ସଂଶୟ ପ୍ରକାଶ କଲେଣି। କାହା ସ୍ୱାର୍ଥରେ ଶ୍ରୀମନ୍ଦିର ପ୍ରଶାସନର ଜଣେ ବିତ୍ତ ଅଧିକାରୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାଉ ଥାଉ ସେମାନଙ୍କ ପରାମର୍ଶ ନିଆ ନଯାଇ କାହା ସ୍ୱାର୍ଥ ପାଇଁ ଏକ ଘରୋଇ ବ୍ୟାଙ୍କରେ ଶହ ଶହ କୋଟି ଟଙ୍କା ଜମା କରାଗଲା, ସେଥିନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ବ୍ୟାଙ୍କ ଦେବାଳିଆ ହୋଇଯାଏ ଏବଂ ମହାପ୍ରଭୁଙ୍କ ଟଙ୍କା ବୁଡ଼ିଯାଏ, ତେବେ ସେଥିପାଇଁ କିଏ ଦାୟୀ ହେବେ ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରୋଇ ବ୍ୟାଙ୍କରେ ଏତେ ପରିମାଣର ଅର୍ଥ ଜମା କରାଯିବା ପଛରେ କିକବ୍ୟାକ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ଲୋଡ଼ାଯିବାରୁ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ରଖାଯିବା ପଛରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଶ୍ରୀ ଜଗନ୍ନାଥ ସେନା ସମସ୍ତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏଥିପାଇଁ କିଏ ଦାୟୀ ଓ ପରିଚାଳନା କମିଟିର ନିଷ୍ପତ୍ତି ନଥାଇ କାହିଁକି କାହା ନିର୍ଦ୍ଦେଶରେ ଏହି ଘରୋଇ ବ୍ୟାଙ୍କରେ ଅର୍ଥ ଜମା ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏହି ଅର୍ଥ ଜମା ରଖିବା ପାଇଁ କେଉଁ ଅଧିକାରୀମାନେ ବିଦେଶ ଗସ୍ତ କରିବା ସହ ବ୍ୟାଙ୍କରୁ ସୁନା ଗହଣା ଓ ଅନ୍ୟାନ୍ୟ ଲାଞ୍ଚ ନେଇଛନ୍ତି, ସେ ବିଷୟରେ ତଦନ୍ତ କରାଯିବାକୁ ଶ୍ରୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନରେ ସମସ୍ତ ଆଇନ କାନୁନକୁ ଜଳାଞ୍ଜଳି ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର୍ପସ ଫଣ୍ଡ ବେଆଇନ ଭାବେ ଏକ ଘରୋଇ ବ୍ୟାଙ୍କରେ ଜମା ରଖାଯାଇଥିବା ଘଟଣାର ତଦନ୍ତ ଲାଗି ଭିଜିଲାନ୍ସ ଡିଏସ୍ପିଙ୍କ ନିକଟରେ ଲିଖିତ ଏତଲା ଦାଖଲ କରିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ଦେବାଳିଆ ହୋଇଥିବା ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର୍ପସ ଫଣ୍ଡ ବାବଦ ଅର୍ଥ ପ୍ରାୟ 545ରୁ 600 କୋଟି ଟଙ୍କା ଏବେ ବୁଡ଼ିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ 2 ମାସ ପୂର୍ବେ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ବାଧ୍ୟ ହୋଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଛନ୍ତି। ସେ ନିଜ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ କେଉଁ ପ୍ରଶାସନିକ ଅଧିକାରୀମାନେ ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି ତାହାର ତଦନ୍ତ ହେବା ଆବଶ୍ୟକ। କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ମହାପ୍ରଭୁଙ୍କର କେତେ କେତେ ଟଙ୍କା ୟେସ୍ ବ୍ୟାଙ୍କରୁ ଟ୍ରାନ୍ସଫର କରାଯାଇଛି, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ କେତେ ସୁଧ ମିଳୁଥିଲା ଓ ଆଉ କେତେ ଅଧିକ ସୁଧ ପାଇବା ଆଶାରେ ଏହି ଟଙ୍କାକୁ ଅଣାଯାଇ ୟେସ୍ ବ୍ୟାଙ୍କ ଭଳି ଏକ ଘରୋଇ ବ୍ୟାଙ୍କରେ ରଖାଯାଇଛି, ତାହାର ତଦନ୍ତ ହେବା ଆବଶ୍ୟକ। ଏହି ଘଟଣା ସମ୍ପର୍କରେ ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ସହିତ ସେନା ପକ୍ଷରୁ ଏତଲା ଦିଆଯାଇଥିବା ସତ୍ତ୍ୱେ କାହିଁକି ଓ କେଉଁଥିପାଇଁ ଏହି ଟଙ୍କାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଜମା କରାନଯାଇ ୟେସ୍ ବ୍ୟାଙ୍କ ଭଳି ୟେସ୍ ବ୍ୟାଙ୍କ ଦେବାଳିଆ ଓ ବୁଡ଼ିଯିବା ପର୍ଯ୍ୟନ୍ତ ଅପେକ୍ଷା ୟେସ୍ ବ୍ୟାଙ୍କ ଦେବାଳିଆ ଓ ବୁଡ଼ିଯିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା, ଏହି ଟଙ୍କା କାରବାରରେ କେଉଁ କେଉଁ ଅଧିକାରୀମାନଙ୍କୁ ଲାଞ୍ଚ ଦିଆଯାଇଛି ତାହାର ଉପଯୁକ୍ତ ତଦନ୍ତ କରାଯିବା ପାଇଁ ଶ୍ରୀ ପଟ୍ଟନାୟକ ତାଙ୍କ ଏତଲାରେ ନିବେଦନ କରିଛନ୍ତି। ଏହାର ନକଲ ଭିଜିଲାନ୍ସ ଏସ୍ପି ଓ ଡିଜିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଭିଜିଲାନ୍ସ ଏହି ଘଟଣାର ତଦନ୍ତରେ ଟାଳଟୁଳ ଅବଲମ୍ବନ କଲେ ଆଗାମୀ ଦିନରେ ସିବିଆଇରେ ଏତଲା ଦେବାକୁ ପ୍ରିୟଦର୍ଶନ ପଟ୍ଟନାୟକ ଚେତାଇ ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦୀର୍ଘ ଦିନ ହେଲା ନିଷ୍କ୍ରିୟ ହୋଇପଡ଼ିଥିବା ଜିଲ୍ଲା ଯୋଜନା ବୋର୍ଡଗୁଡ଼ିକୁ ସକ୍ରିୟ କରାଯିବ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ସେ ଉଦ୍ୟମ କରିବେ ବୋଲି ପ୍ରକାଶ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡର ନବନିଯୁକ୍ତ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା। ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସଂସ୍କୃତି ଭବନଠାରେ ଆୟୋଜିତ ଏକ ସମାବେଶରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସବର୍ମାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଯାହାର ଶବ୍ଦ କରିବେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ନେତୃତ୍ୱ ଏବଂ ଛାତ୍ର ନେତୃତ୍ୱ ସମସ୍ତେ ମଞ୍ଚ ଉପରକୁ ଆସିକିରି ମାନ୍ୟବର ନେତାକୁ ସମ୍ବର୍ଦ୍ଧିତ।
ସୁଭାଶିଷ ଖୁଣ୍ଟିଆ ଓ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ପରିଡ଼ାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସମାବେଶରେ ପୁରୀ ଜିଲ୍ଲାର 11ଟି ବ୍ଲକର ବିଜେଡି ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଜିଲ୍ଲା ଛାତ୍ର ଜନତା ସଭାପତି ନାରାୟଣ ପ୍ରସାଦ ସିଂ, ଯୁବ ବିଜେଡି ଉପସଭାପତି ଅରୁଣ କୁମାର ମିଶ୍ର, ଜିଲ୍ଲା କର୍ମକର୍ତ୍ତା ହରେକୃଷ୍ଣ ସୁଆର, ଜ୍ୟୋତିରଞ୍ଜନ ପୃଷ୍ଟି, କିଶୋର ଛୋଟରାୟ ଓ ଅଶୋକ ଦଳେଇ ପ୍ରମୁଖ ଭାଷଣ ଦେଇ ଶ୍ରୀ ଦାସବର୍ମାଙ୍କ ପ୍ରତିଭା ଓ ଦକ୍ଷତା ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆଗାମୀ ଦିନର ଉଜ୍ଜଳ ଜ୍ୟୋତିଷ୍କ ବୋଲି ବର୍ଣ୍ଣନା କରିଥିଲେ। ବକ୍ତାମାନେ ଯୁବ ଓ ଛାତ୍ରଙ୍କ ପାଇଁ ଶ୍ରୀ ଦାସବର୍ମାଙ୍କ ତ୍ୟାଗ ଓ ଅବଦାନ ସମ୍ପର୍କରେ ଅବତାରଣ କରିବା ପୂର୍ବକ ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଏଭଳି ଗୁରୁ ଦାୟିତ୍ୱ ନ୍ୟସ୍ତ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତର ଦେଇ ଶ୍ରୀ ଦାସବର୍ମା କହିଥିଲେ ଯେ ରାଜ୍ୟ ସରକାର ବହୁ ଘାତ ପ୍ରତିଘାତର ମୁକାବିଲା କରି ଆଜି ଓଡ଼ିଶାର 4 କୋଟି ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ବିଗତ ଦିନରେ ସେ ଦଳ ପକ୍ଷରୁ ଯୁବକମାନଙ୍କର ଦାୟିତ୍ୱ ଗ୍ରହଣ କରି ତାହା ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ରହ୍ମଗିରିର ବିଧାୟକ ଓ ରାଜ୍ୟ ଯୋଗାଣ ମନ୍ତ୍ରୀ ଦାୟିତ୍ୱରେ ଥିବାବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସଂଗଠନ ଦାୟିତ୍ୱରେ ରହି ଦଳର ଆଭିମୁଖ୍ୟକୁ ନେଇ ନିଷ୍ଠାର ସହ କାର୍ଯ୍ୟ କରିଥିବାରୁ ତାଙ୍କୁ ରାଜ୍ୟସଭା ସଦସ୍ୟ କିମ୍ବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ମଧ୍ୟରୁ ଗୋଟିଏକୁ ବାଛିବା ପାଇଁ କୁହାଯାଇଥିଲା। କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାରେ ରହି ଦଳ ସହିତ ଲୋକମାନଙ୍କର ସେବା କରିବା ପାଇଁ ତାଙ୍କର ଆଗ୍ରହ ଥିବାରୁ ସେ ଏହି ପଦବୀକୁ ପସନ୍ଦ କଲେ। ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ସେ ନିଷ୍କ୍ରିୟ ଅବସ୍ଥାରେ ଥିବା ଜିଲ୍ଲା ଯୋଜନା ବୋର୍ଡ ଗୁଡ଼ିକୁ ସକ୍ରିୟ କରିବାରେ ବ୍ରତୀ ହେବେ। ସଂଗଠନକୁ ସମସ୍ତେ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେବା ସହ ଶ୍ରୀ ଦାସବର୍ମା ତାଙ୍କ ଦ୍ୱାର ପୂର୍ବଭଳି ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିବ ବୋଲି ପ୍ରକାଶ କରିଥିଲେ।
ଆମର ବ୍ରହ୍ମଗିରି ସରିଲା, ସମସ୍ତେ ପ୍ଲିଜ ତଳକୁ ଆସ। ଆମ ନେତାଙ୍କ ପାଖରେ ଆମେ ତ ଅଛେ, ତେଣୁ
ଦୟାକରି ସମସ୍ତେ ଶୃଙ୍ଖଳା ରକ୍ଷା କରନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯାହାର ସରିଲେ ସେ ତଳକୁ ଟିକେ ଆସନ ଗ୍ରହଣ କରନ୍ତୁ।
ଯୋଉମାନେ ଉଠେଇ ସାରିଲ, ଚାଲ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ସମାନ କାମକୁ ସମାନ ମଜୁରୀ, ଆଶା, ଅଙ୍ଗନବାଡି ପାଚିକାମାନଙ୍କୁ ଶ୍ରମିକର ମାନ୍ୟତା ଆଦି ଦାବିରେ ସର୍ବଭାରତୀୟ କର୍ମଜୀବୀ ମହିଳା ସମନ୍ୱୟ ସମିତି ଓ ଭାରତୀୟ ଶ୍ରମିକ କେନ୍ଦ୍ର ପକ୍ଷରୁ ସଭା, ଶୋଭାଯାତ୍ରା, ବିକ୍ଷୋଭ ଓ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଆଇନ ଅମାନ୍ୟ ଆନ୍ଦୋଳନ କରି ଗିରଫ ହୋଇଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ପାଚିକାମାନଙ୍କର ଏକ ଶୋଭାଯାତ୍ରା ମୋଚିସାହି ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭାରେ ସିଆଇଟିୟୁର ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, ମହିଳା ଶ୍ରମିକ ନେତ୍ରୀ ବନବାସିନୀ ମହାପାତ୍ର, ଅଙ୍ଗନବାଡି ନେତ୍ରୀ ମମତା ମହାପାତ୍ର, ବରିଷ୍ଠ ଆଇନଜୀବୀ ଶରତ ଚନ୍ଦ୍ର ରାୟଗୁରୁ, ଟୁନା ନାୟକ, ବିରଞ୍ଚି ବେହେରା ପ୍ରମୁଖ ଉଦ୍ବୋଧନ ଦେଇ ସ୍ଲିମ୍ ଶ୍ରମିକମାନଙ୍କୁ ସମାନ କାମକୁ ସମାନ ମଜୁରୀ ପ୍ରଦାନ, ଶ୍ରମିକର ମାନ୍ୟତା ଦେବା ପାଇଁ ଦାବି କରିଥିଲେ। ପୌର ସଂସ୍ଥାରେ କାର୍ଯ୍ୟ କରୁଥିବା ସଫେଇ ମହିଳା କର୍ମଚାରୀମାନଙ୍କୁ ରାତିରେ କାର୍ଯ୍ୟ କରିବା ପାଇଁ ଦିଆଯାଉଥିବା ଆଦେଶକୁ ସେମାନେ ବିରୋଧ କରିଥିଲେ। ନାରୀ ଓ ଶିଶୁମାନଙ୍କ ଉପରେ ହେଉଥିବା ହିଂସା ବନ୍ଦ କରିବା ପାଇଁ ସେମାନେ ଦାବି ଉଠାଇଥିଲେ। ପରେ ବିକ୍ଷୋଭ ପ୍ରଦର୍ଶନ କରି ମହିଳାମାନେ ଗିରଫ ହୋଇଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସୋନାଭ ବେଳାଭୂମିର ଲାଇଟ୍ ହାଉସ୍ ନିକଟରେ ଏକ ବାଲୁକା ସ୍ଥାପତ୍ୟ ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ମହିଳାମାନଙ୍କ ସମ୍ମାନାର୍ଥେ ଶିଳ୍ପୀ ମାନସ ବାଲୁକା ସ୍ଥାପତ୍ୟରେ ବିଭିନ୍ନ ଦେଶ, ଧର୍ମ ଓ ଜାତିର ନାରୀମାନଙ୍କ ଚିତ୍ର ଅଙ୍କନ କରିଛନ୍ତି। ନାରୀମାନଙ୍କୁ ସମ୍ମାନ, ଭଲ ପାଇବା ଏବଂ ଉପଯୁକ୍ତ ମର୍ଯ୍ୟାଦା ଦେଇ ସାରା ବିଶ୍ୱରେ ନାରୀ ଓ ପୁରୁଷଙ୍କ ମଧ୍ୟରେ ସମାନତା ସୃଷ୍ଟି କରି ସାରା ବିଶ୍ୱକୁ ସୁନ୍ଦର କରିବା ପାଇଁ ଶିଳ୍ପୀ ତାଙ୍କ ବାଲୁକା ସ୍ଥାପତ୍ୟରେ ବାର୍ତ୍ତା ପ୍ରଦାନ କରିଛନ୍ତି। ସ୍ଥାପତ୍ୟରେ ଶିଳ୍ପୀ ସାହୁ ଉଲ୍ଲେଖ କରିଛନ୍ତି, "Let's share equal love and respect." 15 foot ଓସାର ବିଶିଷ୍ଟ ଏହି ବାଲୁକା ସ୍ଥାପତ୍ୟରେ 15 ଟନ୍ ବାଲି ବ୍ୟବହାର କରାଯାଇଥିବା ଶିଳ୍ପୀ ମାନସ କହିଛନ୍ତି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Puri bar ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ବିଭିନ୍ନ ପଦ ପାଇଁ ମୋଟ 16 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରାଥମିକ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ସଭାପତି ପଦ ପାଇଁ ଭଗବାନ ମିଶ୍ର, ଦୁର୍ଗା ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରେମାନନ୍ଦ ମହାନ୍ତି, ଉପସଭାପତି ପଦ ପାଇଁ ଦେବେନ୍ଦ୍ରନାଥ ମିଶ୍ର ଓ ରବିନାରାୟଣ ପ୍ରଧାନ, ସାଧାରଣ ସମ୍ପାଦକ ପଦ ପାଇଁ ଆତ୍ମାରଞ୍ଜନ ମହାନ୍ତି, ପ୍ରସନ୍ନ କୁମାର ମିଶ୍ର, ଶାରଦା ପ୍ରସାଦ ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯୁଗ୍ମ ସମ୍ପାଦକ ପଦ ପାଇଁ 7 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ବିଭୁଦତ୍ତ ପଟ୍ଟନାୟକ, ନରେଶ କୁମାର ମହାନ୍ତି, ପ୍ରତାପ ଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ମହାପାତ୍ର, ରତିକାନ୍ତ ପ୍ରତିହାରୀ, ସଂଗ୍ରାମ କେଶରୀ ଦାସ ଓ ସୁରେଶ ମହାପାତ୍ର। କାର୍ଯ୍ୟକାରୀ କମିଟି ସଦସ୍ୟ ପଦ ପାଇଁ ଅନିଲ କୁମାର ସାହୁ, ଅଶୋକ କୁମାର ପାଣିଗ୍ରାହୀ, ଭାଗବତ ପ୍ରସାଦ ପଟ୍ଟନାୟକ, ବିଶ୍ୱଜିତ ପ୍ରଧାନ ଓ ସନ୍ତୋଷ କୁମାର ରାଉତ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ। ଖଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: old nursing sweets, ground floor, Padmini lodge, ବାଟ ଲୋକନାଥ ରୋଡ, ପୁରୀ। ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ ନମ୍ବର 9861112626 ଓ 8270346495।
ଶ୍ରୀପର୍ଣ୍ଣା ପ୍ରକାଶନୀ ଦ୍ୱାରା ପ୍ରକାଶିତ କବୟିତ୍ରୀ ବିଜୟଲକ୍ଷ୍ମୀ ଦାସଙ୍କ କବିତା ସଂକଳନ ଛାଇ ଆଲୁଅର ଛନ୍ଦ ଓ କବି ସିଦ୍ଧେଶ୍ୱର ତ୍ରିପାଠୀଙ୍କ କବିତା ସଂକଳନ ଅମୁକ୍ତ ଅଭିସାର ଶ୍ରୀକ୍ଷେତ୍ର ଭକ୍ତ ନିବାସ ପରିସରରେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ଉନ୍ମୋଚିତ ହୋଇଛି। ଏହି ନିରାଡମ୍ବର ସମାରୋହକୁ ଉଦ୍ଘାଟନ କରିଥିଲେ କବି ଡକ୍ଟର ଅମେୟ ବିକ୍ରମାନନ୍ଦ ଭୂଇଁଆ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, ଡକ୍ଟର ଜନ୍ମେଜୟ ଦ୍ୱିବେଦୀ, କବି ମାନସ ରଞ୍ଜନ ମହାପାତ୍ର, କବୟିତ୍ରୀ ଶୈଳବାଳା ମହାପାତ୍ର କବିତା ଗ୍ରନ୍ଥ ଦ୍ୱୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବର ସଂଯୋଜନା କରିଥିଲେ ଶ୍ରୀମତୀ ସୁଜାତା ସିହ୍ନା ଓ ଆଲୋକ କୁମାର ପ୍ରଧାନ, କୃଷ୍ଣଚନ୍ଦ୍ର ରଥ, ସଦାଶିବ ମିଶ୍ର, ଶ୍ରୀପ୍ରକାଶ ମିଶ୍ର, ଡକ୍ଟର ଅରଜ୍ୟୋତି, ଡକ୍ଟର ରବିଚରଣ ରଥ, ରବୀନ୍ଦ୍ର କୁମାର ପଟ୍ଟନାୟକ, ସୌରେନ୍ଦ୍ର ସେନାପତି, ନାରାୟଣ ନନ୍ଦ, ରାଜଲକ୍ଷ୍ମୀ ରଥ, ହେମାଙ୍ଗିନୀ ମହାନ୍ତି, ଡକ୍ଟର ପ୍ରଭାତ କୁମାର ସାହୁ, ଦେବୀ ପ୍ରସାଦ ନନ୍ଦ, ଶ୍ୟାମପ୍ରକାଶ ସେନାପତି, ହରପ୍ରିୟା ସାହୁ, ହରେକୃଷ୍ଣ ପ୍ରଧାନୀ, ଶିବସୁନ୍ଦର ମିଶ୍ର, ଡକ୍ଟର ସୁଚିତ୍ରା ରଥ, କ୍ରିଷ୍ଣା ମହାପାତ୍ର, ବିଚିତ୍ରା ମହାପାତ୍ର, ଡକ୍ଟର ଅଜିତ କୁମାର ଦାସ, ଡକ୍ଟର ରଘୁନାଥ ଓଝା, ବିପିନ ବିହାରୀ ଦଳାଇ ଓ ରାଧାକୃଷ୍ଣ ପ୍ରଧାନୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବି ଆର୍ତ୍ତତ୍ରାଣ ମାନସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହ ପରିଚାଳନା କରିଥିଲେ କବି ଉମାକାନ୍ତ ମହାପାତ୍ର। ସୁଶାନ୍ତ କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା ସ୍ୱର୍ଗତ ଦୁର୍ଗାଚରଣ ଶତପଥୀଙ୍କ ସ୍ମୃତିରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଦୁଇଦିନିଆ ନାଟକ ଉତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଦୁର୍ଗାଚରଣ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି ନାଟକ ଉତ୍ସବର ଉଦ୍ଘାଟନ ସମାରୋହରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା ପ୍ରସନ୍ନ ମିଶ୍ର। ସଂସଦର ଆବାହକ ସତ୍ୟନାରାୟଣ ଶତପଥୀ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ଶତପଥୀଙ୍କ ଜ୍ୟେଷ୍ଠ ପୁତ୍ର ସାଂସ୍କୃତିକ ସଂଗଠକ ସନ୍ତୋଷ କୁମାର ଶତପଥୀ ମଞ୍ଚାସୀନ ଥିଲେ। ଆବାହକଙ୍କ ଦ୍ୱାରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଅତିଥିମାନେ ସ୍ୱର୍ଗତ ଶତପଥୀଙ୍କ ନାଟ୍ୟ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ନାଟ୍ୟ ନିର୍ଦ୍ଦେଶନା, ନାଟକ ଓ ଚଳଚ୍ଚିତ୍ରରେ ଅଭିନୟ ପାଇଁ ସ୍ୱର୍ଗତ ଶତପଥୀ ସ୍ମରଣୀୟ ହୋଇ ରହିବେ। ଏହି ଅବସରରେ ନାଟ୍ୟ ପ୍ରତିଭା ଗୋପବନ୍ଧୁ ପ୍ରତିହାରୀ ଓ ଦିଗମ୍ବର ପଣ୍ଡାଙ୍କୁ ଦୁର୍ଗାଚରଣ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାପର୍ବ ପରେ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କ ରଚିତ ଓ ବୀରେନ୍ଦ୍ର ନାରାୟଣ ଗୋଛିକାରଙ୍କ ନିର୍ଦ୍ଦେଶିତ ନାଟକ ଶହୀଦ ଭଗତ ସିଂ ମଞ୍ଚସ୍ଥ ହୋଇଥିଲା। ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଭଗତ ସିଂ ଓ ତାଙ୍କ ସାଥୀ ରାଜଗୁରୁ ଓ ସୁଖଦେବଙ୍କ ସଂଗ୍ରାମ ତଥା ହସି ହସି ସେମାନେ ଫାଶୀ ଖୁଣ୍ଟରେ ଝୁଲିବାର କାହାଣୀ ଉପରେ ଆଧାରିତ ଥିଲା ଏହି ଦେଶାତ୍ମବୋଧକ ନାଟକ। ବହୁ ଦର୍ଶକ ଉପସ୍ଥିତ ରହି ନାଟକଟିକୁ ଉପଭୋଗ କରିଥିଲେ।
ଆସି ହଠାତ୍ ଚିଡ଼ି ଉଠି 10ଟା ରେଜିଷ୍ଟର କରି କ୍ଲାସ ପଳେଇବାଟା ସେମିତି ଗୋଟେ କଣ ବୁଝିଲୁ? ସୁଖଦେବ ଯାହା ଯାହା ସବୁ କହିଗଲା, ଲେଖକ ଲୋକ, ଯଦି କିଛି ବୁଝିଲୁ ମତେ ଟିକେ ବୁଝେଇଲୁ।
ଥଟ୍ଟା କରୁଛୁ ନାଇଁ? କଣ ଦିଟା ଗୋପବନ୍ଧୁ ଲେଖିଦେଇଛୁ ବୋଲି ନିଜକୁ ଭାବୁଛୁ ସରକାରୀ ଚାନ୍ଦଟା ତୋ ହାତ ଉଠା ଦେଇଯାଇଛି।
ସ୍ୱୟଂ ଧରଣୀ ମାଟି ଓଡ଼ିଆ ବୀର ଫସଲିନୀ ଜନ୍ମଭୂମି ଆମର ତ୍ୟାଗ ବଳିଦାନ ହେଲେ ଏଇଟା ଯଦି ଆମ ପରସ୍ପର ପ୍ରତି ସନ୍ଦେହ, କଳହ, କଳିଚକ୍ର
ସାରା ଇତିହାସ
ଶାସନ କରିବା କଥା।
ଏଇ ଭେଦଭାବ ସଂକୀର୍ଣ୍ଣତା, ସମ୍ପ୍ରଦାୟ
ବନ୍ଧୁଗଣ, ଆଜି ଦିଲ୍ଲୀ ଫିରୋଜ ଶାହ କୋଟଲାର ଏହି ପ୍ରାଙ୍ଗଣରେ ଆମେ ସମସ୍ତେ ଏକତ୍ରିତ ହୋଇଛେ। ଭାରତର ବିଭିନ୍ନ ପ୍ରାନ୍ତରୁ ବିପ୍ଳବ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା। ତେବେ ଦିନସାରା ବାରମ୍ବାର ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ହେବା ସହ ବର୍ଷା ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।